ସାର୍, କଥା କିଛି କୁହନ୍ତୁନି। ସାର୍, କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ।
ରାତି ଅଧରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କର ଆନ୍ଦୋଳନ। ଶତାଧିକ ଛାତ୍ରୀ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ସମସ୍ୟା ପ୍ରତିବାଦରେ ଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବିଶେଷ କରି 6 ଏବଂ 7 ନମ୍ବର ଛାତ୍ରୀ ନିବାସରେ ପାଣି ସମସ୍ୟା ଲାଗି ରହିଛି। ପିଇବା ପାଣି ସହିତ ଶୌଚ ହେବା ପାଇଁ ମଧ୍ୟ ପାଣିର ଅଭାବ ରହିଛି। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଖାଲି ପାଣି କାହିଁକି, ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମସ୍ୟା ମଧ୍ୟ ଲାଗି ରହିଛି। ୟୁନିଭର୍ସିଟି କ୍ୟାମ୍ପସ୍ ପରିସରରେ ବି ଛାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଅଣଛାତ୍ର କ୍ୟାମ୍ପସ୍ ଭିତରେ ପଶି ଛାତ୍ରୀମାନଙ୍କୁ କମେଣ୍ଟ ମାରୁଥିବାର ଅଭିଯୋଗ ହୋଇଛି। କ୍ୟାମ୍ପସ୍ ପରିସରରେ ବିଭିନ୍ନ ସ୍ଥାନରେ ଲାଇଟ୍ ଜଳୁନଥିବା ବେଳେ ଛାତ୍ରୀମାନେ ଯିବା ଆସିବା କରିବାକୁ ଡରୁଥିବା ସେମାନେ କହିଛନ୍ତି। ତେବେ ଛାତ୍ରୀମାନଙ୍କର ଅଭିଯୋଗ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ପାଣି ପ୍ରୋବ୍ଲେମଟା ଗୋଟେ ଟାଉନ୍ ଜାଗାରେ 2-3 ଦିନରେ ସଲ୍ଭ ହେବ, ତାହେଲେ ଆମେ ଏଠିକି ଆସିଛୁ ପଢ଼ିବାକୁ କ'ଣ ପାଇଁ? ଯଦି ପ୍ରତି ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ଆମେ ଟେନସନରେ ବୁଲିବୁ, ଖାଇବା ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍, ଷ୍ଟଡି ରୁମ୍ ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ଗୋଟେ ଷ୍ଟୁଡେଣ୍ଟ ପାଇଁ ଦରକାର ଯଦି ସେଇଟା ନାହିଁ, ତ ଆମେମାନେ ଏଠିକି ଆସିଛୁ କ'ଣ ପାଇଁ? ଆଜି ଲଜ୍ଜା ଲାଗୁଛି ମୋତେ ଯେ ମୁଁ ଆଜି ରାତି 9ଟାରେ ବାହାରିକି ଆସିଛି ଯେ ମୁଁ ପାଣି ପାଉନି, ପୁଣି ଭୁବନେଶ୍ୱର ଓଡ଼ିଶାର ନମ୍ବର 1 ୟୁନିଭର୍ସିଟି ହଷ୍ଟେଲରେ।
ଖାଲି ଆମର ଖାଲି ବାଥରୁମ୍ ପାଣି ବି ନୁହଁ, ପିଇବା ପାଣି ବି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଏ ବିଷୟରେ ବାର ବାର ତାଙ୍କୁ ଆପ୍ଲିକେସନ୍ ଲେଖିକି ଦେଇଥିଲୁ, ହଁ କରିବା, ହଁ କରିବା, କେତେ କରିବେ ମୁଁ ବୁଝିପାରୁନି। କେବଳ ପେନ୍ ଆଣ୍ଡ ପେପରରେ କାମଟା ହେଇ ହେଇ ଚାଲିଲା। ସବୁ ହଷ୍ଟେଲରେ 1ରୁ 7 ପର୍ଯ୍ୟନ୍ତ ସମସ୍ତଙ୍କର ସିସି କ୍ୟାମେରା ଲାଗିଛି, ଆମର କାହିଁକି ଲାଗିନି? ଆମେ କ'ଣ ଭୁଲ କରୁଛୁ? ଆଉ ଏବେ ବି ଆପଣ ଜାଣିଛନ୍ତି ଆମର ଏ ମାହୋଲ ଜମା ଠିକ୍ ନାହିଁ ଉତ୍କଳ ୟୁନିଭର୍ସିଟିରେ। କମେଣ୍ଟ ମରା ଆରମ୍ଭ ଠାରୁ ସବୁ ଜିନିଷରେ ଆମକୁ ପ୍ରୋବ୍ଲେମ୍। 1ରୁ 7 ନମ୍ବର ହଷ୍ଟେଲ ଯଦି ଆପଣ ଯାଇପାରିବେ, ଦେଖିପାରିବେ ପୁରା ଅନ୍ଧାର। ଯଦି ଅନ୍ଧାର ହେଉଛି, ଗୋଟେ ଝିଅ କେମିତି ଯିବ?